ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି 16 ତାରିଖ ମାତ୍ର। ମୁଁ ସେଦିନ ମାନେ 14 ତାରିଖ ଦିନ ଗୋଟେ ଆମ ଗାଁରେ ଆସିଥିଲେ ଫାଦର ମାନେ, କିଛି ଡ୍ରେସ୍ ପଟା ଦେବାକୁ ଆସିଥିଲେ। କିନ୍ତୁ ଭିଡ଼ିଓଟା ଆଜି ବନାଉଛି, ସେଦିନ ମୁଁ ସମୟ ପାଇଲି ନାହିଁ, ଏଥିପାଇଁ ଅପଲୋଡ଼ କଲିନି। ଆଜି ସେଇ ଭିଡ଼ିଓ ଅପଲୋଡ଼ କରୁଛି। ଦେଖନ୍ତୁ କେତେ ସାହାଯ୍ୟ କରୁଅଛନ୍ତି ଲୋକମାନଙ୍କୁ। ଦେଖନ୍ତୁ, ଆମେ ପରେ କଥା ହେବା। ଭିଡ଼ିଓଟି ନିଶ୍ଚୟ ଆପଣମାନେ ଦେଖି ସାରିଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାରି ଫଳରେ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ଆମ ଭିଡ଼ିଓ ପହଞ୍ଚି ପାରିବ। ଭାଇ ଭଉଣୀମାନେ ଆସନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଡ୍ରେସ୍ ପଟା ଆମର ଖ୍ରୀଷ୍ଟିଆନ ଲୋକ ବ୍ୟତୀତ ଆଉ କିଏ ଦିଅନ୍ତି ନାହିଁ। ଆମର ଖ୍ରୀଷ୍ଟିଆନ ପାଦରୀମାନେ ଆଉ ଯେତେ ବି ପାଳକ ପାଷ୍ଟର ଦିଅନ୍ତି, କାହିଁକି ଦିଅନ୍ତି ସେ ବିଷୟ ଲୋକମାନେ ଜାଣିନାହାନ୍ତି, ଲୋକମାନଙ୍କୁ ଜଣା ନାହିଁ। ଏଥିପାଇଁ କିଏ ବି ଦିଅନ୍ତି ନାହିଁ ଆଉ କିଏ ମଧ୍ୟ ଦିଅନ୍ତି ନାହିଁ। ଆମ ଖ୍ରୀଷ୍ଟିଆନ ବିଶ୍ୱାସୀ ଲୋକମାନେ ହିଁ ଦିଅନ୍ତି, ସାହାଯ୍ୟ କରନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଏଥିପାଇଁ ସାହାଯ୍ୟ କରନ୍ତି ଯେ ସେମାନେ ଜାଣିଛନ୍ତି ପ୍ରକୃତ ମନୁଷ୍ୟ କିଏ, କିଏ ସୃଷ୍ଟି କରିଛନ୍ତି, ଆଉ ମନୁଷ୍ୟ ମନୁଷ୍ୟ କିପରି ରହିବା ଉଚିତ ଏହି ପୃଥିବୀରେ, ସେ କଥା ସେମାନେ ଭଲ ଭାବରେ ଜାଣିଛନ୍ତି। ଏଥିପାଇଁ ସେମାନେ ସାହାଯ୍ୟ କରନ୍ତି ନିରୀହ ଗରିବ ଲୋକମାନଙ୍କୁ। ଆଉ ହିନ୍ଦୁ ଲୋକମାନେ କହନ୍ତି ଯେ ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକ କିଛି ଚାଉଳ ଦେଇ, ଚାଉଳ ପ୍ୟାକେଟ୍ ଦେଇ, ଆଉ ଡ୍ରେସ୍ ପୋଷାକ ଖାଇବା କିଛି ଦେଇ ଲୋକମାନଙ୍କୁ କନଭର୍ଟ କରିକି ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହନ୍ତି। କିନ୍ତୁ ଏକଥା କେତେ ଦୂର ସତ ଆଉ କେତେ ଦୂର ମିଛ, ଏକଥା ସମସ୍ତେ ଜାଣିବା ଉଚିତ। ଲୋକମାନେ ଭୁଲି ଯାଉଅଛନ୍ତି ଯେ ଆମ ଭାରତ ସମ୍ବିଧାନ ମଧ୍ୟ କହିଅଛି ସମସ୍ତେ ଭାଇ ଭାଇ, ଭାଇଚାରା, ସମସ୍ତେ ଭାଇ ପରି ଦେଖିବା ଉଚିତ ସମସ୍ତ ମଣିଷକୁ। କିନ୍ତୁ ଲୋକମାନେ ଏବେ ପଶୁଠୁ ମଧ୍ୟ ହୀନରେ ଅଛନ୍ତି। ପଶୁ ଜଣେ ପଶୁକୁ ଦେଖିଲେ ଲାଙ୍ଗୁଳ ହଲେଇ ଦେଉଛି, ଖୁସିରେ ନାଚି ଉଠୁଛି, କିନ୍ତୁ ମନୁଷ୍ୟ ଜଣେ ମନୁଷ୍ୟକୁ ଦେଖିଲେ ତାକୁ ଈର୍ଷା ମନୋଭାବ କରୁଅଛି। ଆସନ୍ତୁ ଗୋଟେ ବାକ୍ୟ ପଢ଼ିବା, ଯାହାକି ଲେଖାଯାଉଅଛି ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 32 ପଦ। କାରଣ ଅଣଯିହୁଦୀମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ଆବଶ୍ୟକ ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆମ୍ଭମାନଙ୍କ ନିମନ୍ତେ କିଟା ଆବଶ୍ୟକ, ଆମମାନଙ୍କୁ କିଟା ଦରକାର, ତାହା ସ୍ୱର୍ଗସ୍ଥ ପିତା ଜାଣନ୍ତି। ଏ ବିଷୟ ସିଏ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ଦ୍ୱାରା କହୁଛନ୍ତି। ବାକ୍ୟରେ ପ୍ରଭୁ ଯୀଶୁ ହିଁ ଏଇଟା କହୁଅଛନ୍ତି। ଆମର ଆବଶ୍ୟକ ଜିନିଷ ପାଇବାକୁ ହେଲେ ଆମେ କ'ଣ କରିବା ଉଚିତ? ଆସନ୍ତୁ ତଳକୁ ପଢ଼ିବା, ଯାହାକି 33 ପଦରେ କ'ଣ କହୁଛନ୍ତି ପ୍ରଭୁ ଯୀଶୁ। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଦେଖନ୍ତୁ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ କହୁଛନ୍ତି ଯେ ଯେକୌଣସି ଜିନିଷ ପାଇବାକୁ ହେଲେ ତାହାଙ୍କ ରାଜ୍ୟ ଧାର୍ମିକତା ଏଇଟା ଆମେ କରିବା ଉଚିତ, ସେଇଟା ଆମେ ଅନୁସନ୍ଧାନ କରିବା ଉଚିତ, ତାହା ହେଲେ ହିଁ ସେ ବିଷୟ ପାଇବାକୁ ଯୋଗ୍ୟ ଅଟେ।
ନିଶ୍ଚୟ ଶୁଣିଲେ ମୁଁ କେଉଁ ଅଂଶଟା ପଢ଼ିଲି। ମାଥିଉ ତାର 6 ଅଧ୍ୟାୟ ତାର 32-33 ପଦ ପଢ଼ିଲି। ଆପଣମାନେ ବୁଝିଯାଉଅଛନ୍ତି। ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ବୁଝେଇ ଦିଅନ୍ତୁ ଏହି ବାକ୍ୟ। ଆଉ ଆପଣମାନେ ମଧ୍ୟ ଏମିତି ମୋ ପରି ଭିଡ଼ିଓ ବନାନ୍ତୁ। ମୁଁ କେତେ କଷ୍ଟରେ, କଷ୍ଟରେ ତ ନୁହଁ, କିନ୍ତୁ ମୁଁ ବହୁତ ପରିଶ୍ରମ କରୁଛି ଭିଡ଼ିଓ ବନେଇବି। ଆଉ ମାଇକ୍ ନଥାଇ ମଧ୍ୟ ଆପଣମାନଙ୍କ ନିମନ୍ତେ ଭିଡ଼ିଓ ବନାଉଛି, କାହିଁକିନା ସମସ୍ତ ଲୋକ ଜାଣିପାରନ୍ତି ସତ୍ୟତା। ପ୍ରିୟ ଭାଇ ଭଉଣୀମାନେ, ଆଜି ପାଇଁ ଏତିକି ରହିଲି। ବାଏ ବାଏ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ଼।